ଜୟ ଜଗନ୍ନାଥ, welcome and welcome back to my channel Gugu Lifestyle and Cooking. ତ ଏବେ ତ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି, କ'ଣ ନାହିଁ। ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ଯେଉଁଥିରେ ଦେଖିପାରୁଥିବେ ତା ଷ୍ଟାଇଲ୍ ଏବେ ପୁରା ଡବଲ୍ ହେଇଯାଇଛି। ମାନେ ତାର ଏତେ ଷ୍ଟାଇଲ୍, ସେଇ ଡ୍ରେସ୍ଟା ପିନ୍ଧି ବାରମ୍ବାର ଆସି ମିରର ଆଗରେ ଖାଲି ଦେଖୁଛି, ମାମା ମୁଁ କେମିତି ଦେଖାଉଛି, ମାମା ମୁଁ କେମିତି ଦେଖାଉଛି। କେମିତି ଦେଖାଉଛୁ ଗୁଗୁ? ଟିକେ ଦେଖିଦେଲୁ ଆଉ ଥରେ, ମିରରକୁ ଚାହିଁଦେଲୁ ଆଉ ଥରେ। ଟିକେ ଷ୍ଟାଇଲ୍ ମାରି କହ, ଷ୍ଟାଇଲ୍ ମାରି କହ, ମୁଁ ବଢ଼ିଆ ଦେଖା। କହିବୁ ମୁଁ କେମିତି ଦେଖାଉଛି, କୁହ। ମାନେ ସେ ଆଜି ଚୁଡ଼ି ବି ପିନ୍ଧିଛି। ଚୁଡ଼ି ବି ସେ ପିନ୍ଧେନି, କିନ୍ତୁ ଏଇ କ୍ଲିପ୍ଟା ଲଗେଇ ମୋତେ କହୁଛି, ମାମା ମୋ ଚୁଟି ଆଜି ବାନ୍ଧିବନି, ଆଜି ମୋତେ ଗୋଟେ କ୍ଲିପ୍ ଲଗେଇଦେବ, ମୁଁ ଯେମିତି କ୍ୟୁଟ୍ ଦେଖାଯିବି। ମୋ ଝିଅଟା ନା ସମ୍ପୂର୍ଣ୍ଣ ରୂପେ ଗୋଟେ ଝିଅଟା। ଏମିତି ତାକୁ ପସନ୍ଦ ଚୁଡ଼ି, ନେଲ୍ ପଲିସ୍, ଅଳତା, ଏମିତି ସଜେଇ ହେଇ ରହିବା ତାର ବହୁତ ପସନ୍ଦ। ପୁଣି ପତିବାବୁ ସବୁଯାକ ପରିବା ଅର୍ଡ଼ର ମାରିଦେଇଛନ୍ତି ବିଗ୍ ବାସ୍କେଟ୍ରୁ। ଦେଖିବା କ'ଣ ସବୁ ମଗେଇଛନ୍ତି। ମୁଁ ବି ଆଜି ତାଙ୍କୁ ଭେଜିଟେବୁଲ୍ସ କଥା କିଛି କହିନି। ଗୁଗୁ ଏବେ ଆପଣମାନଙ୍କୁ ବାହାର କରି ଦେଖେଇବ। ଫାଷ୍ଟ ବାହାରିଲା ଗୋଟେ ବନ୍ଧାକୋବି। ନେକ୍ସଟ, ତାପରେ ଦେଖ କ'ଣ ଅଛି। କ'ଣ ବାହାରିଲା? ଏଇଟା କ'ଣ? ଏ କ'ଣ? ଲେମ୍ବୁ। ନେକ୍ସଟ, ଏଇଟା କ'ଣ? ପ୍ରାୟ ନା, ଏଇଟା ଗାଜର ହେଇଥିବ, ଦେଖିବା। ଏଇଟା ଗାଜର ହେଇଥିବ, ଟିକେ ଟ୍ରାଏ ଦେଖିଦେଲେ ହେବ। ବାସ୍, ଗାଜର, ଗାଜର ଆସିଛି। କ'ଣ ଶାଗ ଭଜା? ଏଇଟା ହେଉଛି ଧନିଆ ପତ୍ର। ନେକ୍ସଟ, ଏଇଟା କ'ଣ? ଏଇଟା ହେଉଛି ଭେଣ୍ଡି। ଆଉ କ'ଣ ଅଛି? ଏଇଟା କ'ଣ? ରସୁଣ ଅଛି, ଏଇଟା ରସୁଣ। ଆଉ ନେକ୍ସଟ?
ଟମାଟୋ।
ଆଚ୍ଛା, ଏଇଟା ଅଛି ଟମାଟୋ, ଜାଣିପାରିଲେ ତ? ଆଉ କ'ଣ ଅଛି ନେକ୍ସଟ? ଏଇଟା କୋଉ କୋବି?
କୋବି।
ହଁ, ଏଇଟା ଫୁଲକୋବିଟା। ହଁ, ନେକ୍ସଟ ଏଇଟା କ'ଣ ଅଛି? ଏଇଟା ଅଛି ଗ୍ରୀନ୍ ମଟର, ମଟର ଛୁଇଁଟା। ଆଉ କ'ଣ ଅଛି? ଆଳୁ। ଆଉ କ'ଣ ଅଛି ଦେଖ। ନେକ୍ସଟ, ଏଇଟା କ'ଣ? ଅଦା। ଗୁଗୁ ବି ଜାଣିଛି ଏଇଟା ଅଦା ବୋଲି। ଆଉ କ'ଣ ଅଛି? ଆଚ୍ଛା, ଏଇଟା କ'ଣଟା? ଏଇଟା ଗୋଟେ ଡେଟ୍ ବାଇଟ୍ସଟା, ଯେଉଁଟା ଅଛି ଡାର୍କ ଚକୋ ଅରେଞ୍ଜର। ଏଇଟା ଗୁଗୁ ପାଇଁ ଆସିଛି, ଆଉ ଗୁଗୁ ଖାଇବ। ଆଉ ଚକୋ ବାଇଟ୍ସଟା ଆସିନଥିଲା, ଡେଟ୍ ବାଇଟ୍ସଟା ଏଇଟା ଏଇଭଳିଆ। ଏଇଟା ବି ଗୁଗୁ ଖାଇବ। ନିଅ ନିଅ, ମୁଁ ଖୁଆଇ ଦେଉଛି ଥରେ, ତାପରେ ଖାଇବ। କେମିତି ଲାଗୁଛି? ଖାଅ। ଏବେ ଚାଲିଛି ଗୁଗୁର ଲଞ୍ଚ ଖାଇବା। ଲଞ୍ଚରେ ଆଜି ଅଛି ଭାତ, ଡାଲି, କୋବି ଆଳୁ କଷା, ବାସ୍ ଏତିକି। ଏବେ ଗୁଗୁର ଖାଇବା ଚାଲିଛି। ନିଅ। कैसा लग रहा है गुगू? कैसा लग रहा है? ଢୋକି କୁହ, ଢୋକି କୁହ, ଢୋକି ସାରିକି କୁହ। अच्छा लग रहा है? ठीक है, ବସିକିରି ଖାଅ। କ'ଣ ରାଗ ହେଲା? ଜମା ରାଗ ନାହିଁ। ହଁ ଲୋ, ଇଏ କେବଳ ସାଦା ଭାତ ଖାଇବାର ଆକ୍ସନ୍। ମୁଁ ଟୋଟାଲି ଏଥିରେ ଲଙ୍କାଗୁଣ୍ଡ ପକେଇନି, କିନ୍ତୁ ତାକୁ ରାଗ ଲାଗିଲା। ସେ ସବୁବେଳେ କହିବ ମୋତେ ସାଦା ଭାତ ଦିଅ। ଡାଲି ବି ତାକୁ ଖାଇବାକୁ କଷ୍ଟ। ଏବେ ଆମେ ଗୁଗୁକୁ ଗୋଟେ ହୋମମେଡ୍ କଫ୍ ସିରପ୍ ଦେବା। ଏଥିରେ ପଡ଼ିଛି କ'ଣ କହିଲେ, ଅଦା ପଡ଼ିଛି, ଆଉ ପାନମଧୁରୀ ପଡ଼ୁଛି, ଆଉ ମିଶ୍ରି ପଡ଼ିଛି, ଆଉ ତେଜପତ୍ର ପଡ଼ିଛି। ଏତିକ ସବୁ ପଡ଼ି ଆକୁ ବଢ଼ିଆ ସେ ପୁରା ଫୁଟା ହେଇଛି।
ଏଇଟାକୁ ଆମେ ଛାଣିବା, ଗୁଗୁକୁ ଦେବା। ମାନେ ପିଲାମାନଙ୍କର କାଶ ପାଇଁ ଏଇଟା ପୁରା ବେଷ୍ଟ, କାଶ ଭଲ ହେବା ପାଇଁ। ଆଉ ଗୁଗୁର ପ୍ରବଳ କାଶ ହେଉଛି, ଆଉ ସେ ରାତି ସାରା କାଶୁଛି। ଏଇଟା ଏବେ ଆମେ ଗୁଗୁକୁ ଦେବା। ଗୁଗୁ, ସେ କ'ଣ ତା ତଳେ ପିନ୍ଧା ହେଇଛି? ଫ୍ରକ୍ ତଳେ ସ୍କର୍ଟ ପିନ୍ଧା ହେଇଛି? ହଁ, ହଉ ଚାଲ ଚାଲ, ପିଇଦିଅ ଏଇଟା। ଉପରେ ବସୁଛ, ସବୁ ଢାଳି ହେଇକି ନଷ୍ଟ ହବ ବେଡ୍ଟା। ମା, ଏଇଠିକି ଆସ। ଗୁଗୁ ଦେଖ, ତାଙ୍କ ନାଟକ ଷ୍ଟାର୍ଟ ହେଇଗଲା ତାର। ଗୁଗୁ, ଜଲ୍ଦି ଆସ, ପ୍ରବଳ କାଶ ହେଉଛି। କାଶ ହେଲା ମାନେ ଆଉ ରାତିରେ ଶୋଇପାରୁନ। ମାନ, ଆସ। ମୋ କଥା ଶୁଣିବନି? ମାମା କଥା ଶୁଣିବନି? ମାମା କଥା ଶୁଣିବନି? ମାମା କଥା ଶୁଣିବନି? ଆସ ଆସ ମାମା, ଜଲ୍ଦି ଆସ ଟିକେ ମୋ ପାଖକୁ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ପୁଣି ସନ୍ଧ୍ୟା ଦେବା। ହଁ, ଏଇଟା ଜୁସ୍ ଭଳିଆ ଲାଗିବ, ଆସ, ମିଠା ଲାଗିବ, ଆସ। ବସ ବସ ବସ, ବସିକିରି ଭଲସେ ପିଅ। ନିଅ, ପିଅ, ଭଲସେ ପିଅ। ହଁ, ଭଲ ଲାଗିବ, ମିଠା ଲାଗୁଛି। ଜଲ୍ଦି ଜଲ୍ଦି, ଏ ଟୋଟାଲ ପିଇଦେଲେ ଆଉ ରାତିରେ ଯେଉଁ କାଶ ହେଉଛି, ତମେ ଶୋଇପାରୁନ, ଆଉ ସେମିତି ବିଲକୁଲ ହବନି। ବାହାରେ କଟି ଅଛି, ମୁଁ ଡାକିଦେବି ସିଧା। ଦେଖ, ଗିଫ୍ଟ ଦେବି, ଗିଫ୍ଟ ଦେବି, ଦେବି। ପିଇ ସାର। ଫିନିଶ, ଫିନିଶ। ଦେବି, ବ୍ୟସ୍ତ ହବନି, ମୁଁ କହିଛି ଗିଫ୍ଟ ଦେବି। ଏବେ କିନ୍ତୁ ପାଟି କରିବନି। ମୁଁ ଏଇଟା ପିଇ ସାରିଲି, ଗିଫ୍ଟ ଦେବି। ଚୁପ୍ ହେଇକି ବସିବ, ଗିଫ୍ଟ ଦେବି। ମନେ ରହିଲା? ନାଇଁ। ଦୀର୍ଘ ଗୋଟେ ମାସ ପରେ, ମାନେ ମୁଁ ପ୍ରାୟ ପାଖାପାଖି ଗୋଟେ ମାସ ହେବ ଚା ପିଇନଥିଲି। ପୁରା ଗୋଟେ ମାସ ପରେ କାହିଁକି ଚା, ତା ସହିତ ଟିକେ ବିସ୍କୁଟ୍ ଖାଇବାକୁ ଇଚ୍ଛା ହେଲା। ତ ଏବେ ମୁଁ ଚା ବସେଇ ନେଇଛି। କ'ଣ ଆଣିଛ?
ଚିକେନ।
ଚିକେନ ରାତିରେ ଆଣିଲ? କ'ଣ ବନେଇବା, କ'ଣ କରିବା?
ଚିକେନ ଫ୍ରାଏ କରିବ।
ଚିକେନ ଫ୍ରାଏ, ହେ ଆଇଟମ୍ ମୋତେ ଜଣା ନାହିଁ। ଗୁଗୁ, ତୋ ପାଇଁ କ'ଣ ଆସିଛି? ମୋମୋ ଆସିଛି। କହୁଛି ମୋମୋ ଆସିଛି। ତମେ କେତେବେଳେ ଆସିବ?
12ଟା।
ସିଆଡ଼େ ରହିଯାଉ। ପ୍ରିପାରେସନ୍ ଟାଇମ୍ ହେଇଯାଇଛି। ତ ଆଜି ଡିନର ହେବ ଗୁଗୁ ପାଇଁ ସନ୍ତୁଳା, ଆଉ ଆମ ପାଇଁ, ମାନେ ମୋ ପାଇଁ ଆଉ ପତିବାବୁଙ୍କ ପାଇଁ ହେବ ଚିକେନ୍। ତ ପତିବାବୁ ଆଣିଛନ୍ତି ବୋନଲେସ୍ ଚିକେନ୍। ଦେଖିବା ସେଥିରେ କ'ଣ ବନଉଛି। ଭାବୁଛି ସେଥିରେ ଚିଲି ଚିକେନ୍ ବନେଇଦେବି, କାରଣ ଇଜି ହେବ ଆଉ ଜଲ୍ଦି ବି ସରିଯିବ। ରୋଷେଇ ତ କରିବା, କିନ୍ତୁ ଭାବିଲି ଆପଣମାନଙ୍କ ସହ ଗୋଟେ ବଢ଼ିଆ କଥା ସେୟାର କରିବି ବୋଲି। କ'ଣ ଫେସ୍ରେ ନ୍ୟାଚୁରାଲ୍ ଗ୍ଲୋ ଆଣିବାକୁ ଚାହୁଁଛନ୍ତି କି? ସିକ୍ରେଟଲି, କାହାକୁ କହିବେନି ଯେଉଁଟା ଜଣେଇବି ଆପଣମାନଙ୍କୁ। ସେମିତି କିଛି ନାହିଁ। ତ ଆପଣମାନେ ଯେତେ କଷ୍ଟଲି ପ୍ରଡ଼କ୍ଟ କିଣିକି ଆପଣଙ୍କ ଫେସ୍ରେ ମାରିଲେ ବି କିଛି ଲାଭ ହେବନି ଆଜ୍ଞା, ଯଦି ଆପଣମାନେ ଖୁସିରେ ରହିପାରୁନାହାନ୍ତି। ସେମିତି ବି ମୁଁ କହୁନି ଯେ ଆପଣମାନେଙ୍କ ଲାଇଫରେ ଟୋଟାଲି ଦୁଃଖ ନାହିଁ, କିନ୍ତୁ ଆମକୁ ଦୁଃଖ ଭିତରେ ଥାଇ ବି ଖୁସି ହେବାର ଅଛି। ତ ଯଦି ଆପଣ ସବୁବେଳେ ଖୁସିରେ ରହିବେ ନା, ତ ଆପଣଙ୍କ ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯିବ। ଆଜ୍ଞା, ସେ କ'ଣ ହେଇଛି? ଯାହା କରିବାର ଅଛି କର, ମୁଁ କିଛି କହିବିନି। ଗୁଗୁ ଏତେ ଦୁଷ୍ଟାମି ହେଉଛି ନା, ଏତେ ଦୁଷ୍ଟାମି କରୁଛି, ବିଶ୍ୱାସ କରନ୍ତୁ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ମାନେ ମାନୁଛି ଛୋଟ ପିଲାମାନେ ଦୁଷ୍ଟାମି କରନ୍ତି, ହେଲେ ଗୁଗୁର ଦୁଷ୍ଟାମି ଏତେ ବଢ଼ି ଯାଉଛି। ଦେଖଉଛି ସେ କ'ଣ କରିଛି, ମୁଁ ଦେଖଉଛି। ସେ ହାତ ସାରା ସେ ବୋଳିଛି, ଏମିତିକି ତା ମୁହଁରେ, ତା ଓଠ ଫୋଠରେ ବି ସେ ବୋଳି ଦେଇଛି ନେଲ୍ ପଲିସକୁ। ଏମିତି ବି ମୋତେ ଡାକୁଛି, ଆହା ସେ ଦେଖେଇବି ତତେ ଆମ ଖଟ କ'ଣ ହେଇଛି ବୋଲି। ନିଶ୍ଚିନ୍ତରେ ସେ ଗୋଟେ କିଛି ନା କିଛି କେଁ କରିଥିବ। ହେଇ ଦେଖିପାରୁଛନ୍ତି ତ? ତ ଆକୁ କାଢ଼ିଛି ସେ, ୱାଇପ୍ସ ବି କାଢ଼ିଛି, ପ୍ଲସ୍ ଏପଟରେ ସେ ହେଡ଼ଫୋନ୍ଟା ବି କାଢ଼ିକି କଲର୍ କରିଦେଇଛି। ଗୁଗୁ, କାହିଁକି ଏମିତି କରୁଛ?
ନଷ୍ଟ କରିକି ପକେଇ ଦେଇଛି।
ଆମେ ଗୁଗୁ ପାଇଁ ସନ୍ତୁଳାଟା ବସେଇଦେବା। ଗୁଗୁ ପାଇଁ ଆଗ ସନ୍ତୁଳାଟା ବସେଇ ଦେଇକି ତାପରେ ରୁଟି କମ୍ପ୍ଲିଟ୍ କରିଦେବି, ତାପରେ ଚିଲି ଚିକେନର ପ୍ରିପାରେସନ୍ କରିବି।
ଏପଟରେ ମୁଁ ଅଟାକୁ ଚକଡ଼ିକିରି ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେଲି। ତା ଭିତରେ ମୁଁ ଚିକେନକୁ ଧୁଆଧୁଇ କରି ମ୍ୟାରିନେଟ୍ କରି ରଖିଦେବି। ତ ସେତିକି ଟାଇମ୍ ଭିତରେ ଅଟା ବି ପୁରା ସେଟ୍ ହେଇଯାଇଥିବ। ଧୋଇକି ନେଇଯାଇଛି। ଏଥିରେ ଆଡ଼୍ କରିବା ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ଆଡ଼୍ ହେଇଗଲା। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ତାପରେ ଏଥିରେ ଦେବା କର୍ଣ୍ଣଫ୍ଲୋର୍। ତାପରେ ଆକୁ ଭଲସେ ଟିକେ ଗୋଳାଗୋଳି କରିକିରି, ସେଥିରେ ଟିକେ ଏମିତି ଭଲସେ ଗୋଳାଗୋଳି କରିକିରି ଅଧଘଣ୍ଟା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା ରେଷ୍ଟରେ। ତା ଭିତରେ ରୁଟି କମ୍ପ୍ଲିଟ୍ କରିଦେବା। ରୁଟି କମ୍ପ୍ଲିଟ୍ ହେଇଗଲା ପରେ ଆମେ ଚିଲି ଚିକେନ୍ କରିବା। ଆଉ ଏମିତି ପାଣି ଆଡ଼୍ କରିବେନି, ସେଇ ଚିକେନ୍ ପାଣିରେ ତାକୁ ଭଲସେ ଗୋଳେଇକିରି ରଖିଦେବା। ସେ ଗୋଳା ହେଇଯାଇଛି, ଆକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଆଜି ଚିଲି ଚିକେନ୍ ପାଇଁ ମୁଁ ଚିକେନକୁ ଛାଣିବିନି, ଏଇ ଏୟାର ଫ୍ରାୟରରେ ଫ୍ରାଏ କରିବି। ମୁଁ କେବେ ବି ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଦେଖିବା କ'ଣ ହେଉଛି, କେମିତି କରୁଛି। ତ ଡର ବି ଲାଗୁଛି ମୋତେ। ଆକ୍ଚୁଆଲି ଇଲେକ୍ଟ୍ରିକ୍ ଜିନିଷରେ ରୋଷେଇ କରିବା ବହୁତ ହି ଡର। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଅଳ୍ପ ଟିକେ ତେଲ ଦେଇ ଆକୁ ଟିକେ ସବୁଆଡ଼େ ମାରି ନେବା। ଏମିତି ଏମିତି କରି ସବୁଆଡ଼େ ଟିକେ ମାରିଦେବା। ତାପରେ ଚିକେନ୍ ସବୁକୁ ଏଥିରେ ଦେଇଦେବା। ହେଇଗଲା। ଏବେ ଏଥିରେ ସବୁଯାକ ଚିକେନକୁ ଏମିତି ଗୋଟେ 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 କରି ଦେଇଦେବା ଏମିତି। ଏବେ ଚିକେନ୍ ଗୁଡ଼ା ଦିଆ ହେଇଯାଇଛି। ଏବେ ଆକୁ ଆମେ ଏୟାର ଫ୍ରାୟର ଭିତରେ ଦେଇଦେବା। ଜାଣିନି, ବାକି ଟ୍ରାଏ କରୁଛି ୟାକୁ। ଏଇଟା ଅଲରେଡ଼ି ବୋଧେ ଷ୍ଟାର୍ଟରେ ଥିଲା। ତ ଏଇଟା ହେଉଛି ଟାଇମ୍ କମେଇବା ପାଇଁ, ମାନେ ଟାଇମ୍ ପିରିୟଡ଼ କମେଇବା ପାଇଁ, ସରି, ଏଇଟା ହେଉଛି, ହଁ, ଏଇଟା ହେଉଛି ଟେମ୍ପରେଚର୍ କମେଇବା ପାଇଁ। ତ ମୁଁ ଏଠି 100 ଡିଗ୍ରୀରେ ଦେଉଛି। ତା ସହ ଏଠି ଟାଇମ୍ ବି ସିଲେକ୍ଟ କରୁଛି 10 ମିନିଟ୍ସ ପାଇଁ। ଦେଖିବା କ'ଣ ହେଉଛି ଆଫ୍ଟର 10 ମିନିଟ୍ସ। ଗୋଟେ ମିନିଟ୍ ପରେ କାହିଁକି ଏଇଟା ଅଟୋମେଟିକ୍ ବନ୍ଦ ହେଇକି ଏମିତି କିଛି ସିଗ୍ନାଲ୍ ଦେଖାଉଛି, ମୁଁ ତ ଜାଣି ବି ପାରୁନି। ଦେଖିବା ଆକୁ ଓପନ୍ କରିକିରି କ'ଣ ହେଉଛି। ଦେଖିଲା ପରେ ଏପଟା ବି କିଛି ବି ହେଇନି, ଯେମିତି କଞ୍ଚାକୁ ସେମିତି କଞ୍ଚା ଅଛି। ରିଷ୍ଟାର୍ଟ କରିଦେବା। ଆଉ ମୋତେ ଲାଗୁଛି ମଝିରେ ମଝିରେ ସିଗ୍ନାଲ୍ ଦେଉଛି ଚେକିଂ ପାଇଁ କି କ'ଣ ପାଇଁ ବି ଦେଉଛି ଏମିତି, ମୁଁ ବି ଜାଣିପାରୁନି। ଅଟୋମେଟିକ୍ ବନ୍ଦ ହେଇଯାଇଛି। ଦେଖିବା ଏଇଟା କେମିତି ହେଇଛି ଆଫ୍ଟର 10 ମିନିଟ୍ସ। ୱାଓ, ସତରେ it's really work. ମାନେ ଚିକେନ୍ ଗୁଡ଼ା ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି, ଦେଖିପାରୁଥିବେ। ମାନେ ମାତ୍ର ଗୋଟେ ସ୍ପୁନ୍ ଅଏଲ୍ରେ ପରଫେକ୍ଟଲି ପୁରା ଫ୍ରାଏ ହେଇଛି, ପୁରା ସିଝି ବି ଯାଇଛି। ମୁଁ ତାକୁ ପୁରା 10 ଆଉଟ୍ ଅଫ୍ 10 ଦେବି। ମସ୍ତ ହେଇଛି ଏଇଟା। ମୋତେ ବି ବହୁତ ଖୁସି ଲାଗୁଛି, କାରଣ ଏତେ ଗୋଟେ ସ୍ପୁନ୍ ତେଲରେ ଯଦି ଆମର ଏତେ ସାରା ଚିକେନ୍ ଫ୍ରାଏ ହେଇପାରୁଛି, ୟାଠାରୁ ଖୁସିର କଥା ଆଉ କ'ଣ ହେଇପାରେ? ବସ୍, ସତରେ ବଢ଼ିଆ ସେ ପୁରା ପରଫେକ୍ଟ ସିଝିଛି ଆଉ ପୁରା ପରଫେକ୍ଟ ହେଇଛି। ଏବେ ଆମେ ଚିଲି ଚିକେନ୍ ବନେଇଦେବା। ଆଉ ଇଣ୍ଡକ୍ସନ୍ ହିଁ ବନେଇ ନେବି, କାରଣ ରାତି ଏବେ ବହୁତ ଲେଟ୍ ବି ହେଇଗଲାଣି। ଆଉ ଗ୍ୟାସ୍ ବନେଇଲେ ଗ୍ୟାସ୍କୁ ପୋଛା ପୋଛି, ତାର ବର୍ଣ୍ଣର, ତାର ଷ୍ଟାଣ୍ଡ, ଏତେ ସାରା ପୋଛାପୋଛି କରିବାକୁ ପଡ଼ିବ। କିନ୍ତୁ ଇଣ୍ଡକ୍ସନ୍ରେ ବନେଇଦେଲେ ଇଣ୍ଡକ୍ସନ୍ଟା ଯେତେବେଳେ ଥଣ୍ଡା ହେଇଯିବ, ତାକୁ ସାଙ୍ଗେ ସାଙ୍ଗେ ପୋଛିଦେବି, ମୋର କାମ ସବୁ ସରିଯିବ ଜଲ୍ଦି ଜଲ୍ଦି। ତେଲ ଦେଇଦେବା। ସେଟା କଞ୍ଚା ଲଙ୍କା କାଟିକି ଦେଇଦେବା। ରସୁଣକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ସେଇଟା ଦେଇଦେବା।
ପିଆଜ ଦେଇଦେବା। ଟେଷ୍ଟ ପାଇଁ ମୁଁ ଏଥିରେ ଆଉ ଥରେ ଟିକେ ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଦୁଇଟା ଯାକ ଆଡ଼୍ କରୁଛି। ତାପରେ ଏଥିରେ ଆମେ ଆଡ଼୍ କରିବା soya sauce, green chilli sauce, tomato ketchup। ଆମେ ଭଲସେ ଟିକେ ଗୋଳେଇ ଗୋଳେଇ ଦେବା। ତାପରେ ଏଥିରେ ଆମେ ଚିକେନ୍ ଆଡ଼୍ କରିଦେବା। ଭଲ ଭାବେ ଟିକେ ମିକ୍ସ କରିଦେବା। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋରକୁ ପାଣି କରି ଏଥିରେ ଆଡ଼୍ କରିଦେବା, ଯାହାଦ୍ୱାରା କି ଗ୍ରେଭିଟା ବଢ଼ିଆ ହେବ। ଧନିଆ ପତ୍ର ତାପରେ ଗାର୍ନିସ୍ କରିଦେବା। ରେଡ଼ି ହେଇଗଲା ଆମର ଚିଲି ଚିକେନ୍।
ଦେଖାଯାଉଛି ହେଲା। ତାପରେ କ'ଣ ହଉଛି ଦେଖ, ସବୁଆଡ଼େ ତମର ଖଣ୍ଡିଆ, ସବୁଆଡ଼େ A to Z ତମର ସବୁଆଡ଼େ ଖଣ୍ଡିଆ।
ଗୋଡ଼ ଖଣ୍ଡିଆ।
ହଁ, ଗୋଡ଼ ଖଣ୍ଡିଆ। ତାପରେ ତମେ ଦେଖ କାଶ।
ଆଉ ଦେ ଖଣ୍ଡିଆ।
ଦେଖ, ଗୋଡ଼ ଏଇ ତଳ ପାଦ ଦେଖ, କେତେ ଜୋର ଥଣ୍ଡା ଦେଖ, କେତେ ଜୋର ଥଣ୍ଡା ଦେଖ। ମୋଜା ପିନ୍ଧିବାକୁ କ'ଣ ତୋତେ ଅସୁବିଧା ହଉଛି?
ଏଠି ଗୋଟେ ଗୋଟେ।
ବୁଝିଲି, ତୁ ମୋଜା ପିନ୍ଧିବାକୁ କ'ଣ ଅସୁବିଧା ହଉଛି?
ବରଷ କଲେ ଏବେ କରିବା।
କ'ଣ କରିବ?
ବରଷ ଏତେ ବରଷ କଲେ ଏବେ ମାମା ବାପା ପିନ୍ଧିବ।
ତମ କଥା ପଚାରୁଛୁ ନା ମାମା କଥା ପଚାରୁଛନ୍ତି? ମୁଁ ତମ ଦେଖ, କାଶ ହଉ, ଦେଖ କେମିତି କାଶ ହଉଛି। ତ ରାତି ସାରା କାଶିବ କହିଲା, ଏ ତ କଥା ତମର। କାଶ ହଉଛି ନା କାଶୁଛ ଖାଲି?
ସବୁ ବାଇଶ ହଉଛି।
ଗୁଗୁ, ମୁଁ ବିଶ୍ୱାସ କରତେ ତ ମୁଁ କ'ଣ କହିଲୁ, ମୁଁ ଚାହୁଁଛି ଯଦି ଯିବି ଟିକେ ବେଳାରେ ଯିବି, ଗୁଗୁ ସାଙ୍ଗରେ କଥା ହେବି କି ବୁଲିବି, ଖେଳିବି। ଦେଖିବା ତୁ ଆସିଲା ପରେ ତମେ କ୍ରିଏଟିଭ ଅଛ ସବୁ ଜିନିଷରେ, ମୋ ଇଚ୍ଛା ହଉନି ଆଉ ଆସିବାକୁ।
ମୁଁ ଚାହିଁଥିଲି ବା।
ଚାହିଁଥିବା କ'ଣ ଦରକାର? ଚାହିଁଥିବା ତାକୁ ପଡ଼ିବ। ହଁ।
ଆଜି ଗୋଟେ ବଡ଼ କାମ ଦେଖିଲି ଯେ ଗୁଗୁ ଆଜି ଛାଁ ଛାଁ ଶୋଇପଡ଼ିଛି, ମାନେ ତା ବାବାଙ୍କ ପାଖରେ ଛାଁ ଛାଁ ଶୋଇପଡ଼ିଛି। ବୋଧେ ମାମା ମାମା ବୋଲି ଡାକୁଥିଲା। ମୁଁ କାମ ସାରି ଆସିଲା ବେଳକୁ ସେ ଛାଁ ଛାଁ ଶୋଇପଡ଼ିଛି। ରାତି ଆସି ପାଖାପାଖି 11ଟା ଖଣ୍ଡେ ବାଜିଗଲାଣି। ତ ମୁଁ ଏବେ ହିଁ ମୋର ଆଜି ସବୁ କାମ ସରିଗଲା, ଯେହେତୁ ଚିକେନ୍ ହେବାର ଥିଲା। ତାପରେ ମୁଁ ଏଇଠି ଗୋଟେ ମଇଶ୍ଚରାଇଜିଂ କ୍ରିମ୍ ଲଗାଉଥିଲି, କାରଣ ସ୍କିନ୍ଟା ପୁରା ଡ୍ରାଏ ଲାଗୁଥିଲା। ତ କ୍ରିମ୍ ଟିକେ ଭଲସେ ଫେସ୍ରେ ମସାଜ କଲି। ତାପରେ ମୁଁ ଏଥିରେ ଟିକେ ହିମାଲୟାର ଲିପ୍ ବାମ୍, ଯେଉଁଟା ମୁଁ ମୋ ଓଠରେ ଲଗେଇଥିଲି। ତ ଏବେ ମୁଁ ଚାଲିଲି ଶୋଇବାକୁ। Bye bye, good night, take care. ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।